ଦୁର୍ଗା ମା ଦୁର୍ଗା। ଉମା କାତ୍ୟାୟନୀ ଗୌରୀ ବାୟୁ ହେମ ଭକ୍ତିଶ୍ୱରା। ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ।
ବନ୍ଦନା ପଦଟା ଗାଆନ୍ତୁ। ବନ୍ଦନା ପଦଟା ଗାଆନ୍ତୁ।
ଜୟ ଜୟ ଦେବୀ ମା ଦୁର୍ଗା ଦେବୀ, ତମ ଚରଣରେ ଚରଣ ସେବି। ପାଦ ତଳେ ତୁମ୍ଭ ଚରଣ ସେବି, କହିବି କହିବି କେତେ କହିବି। ଦୁର୍ଗା ଦେବୀ, ଜୟ ମାତା ଦୁର୍ଗା ଦେବୀ। ତବ ଶ୍ରୀ ଚରଣେ ଶରଣ ପଶୁଛି ତବ ଚରଣେ।
ଦଣ୍ଡ ବୃତ୍ତରେ କାରୁଆଣୀକୁ ପଦଟେ ଡାକନ୍ତୁ, ଦଣ୍ଡ ସ୍ୱର ବୃତ୍ତରେ।
ବାବୁରେ, ଦଣ୍ଡସ୍ୱର ଯିବା ପୂର୍ବରୁ ଗୋଟିଏ ପଦ ଆଜ୍ଞାଙ୍କର ନିଶ୍ଚିତ ନେବାକୁ ପଡ଼ିବ। ଆଜ୍ଞା, ଯଦି ଆପଣ ସମୟ ଦେବେ, ଗୋଟିଏ ପଦ ମୁଁ ଆବିଷ୍କାର କରିବି, ତାପରେ ଦଣ୍ଡ।
ଗାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ।
ଯେ ଦୁଇ କେ ଦୁଇ ନୟନା, ଦୁଇ କେ ଦୁଇ ନୟନା, ଆସ ବିଧୁ ବରମା, ଦୁଇ କେ ଦୁଇ ନୟନା।
ହଁ, ହଉ, ଡାକନ୍ତୁ, ଡାକନ୍ତୁ।
ବାବୁରେ, ଅପରପକ୍ଷ କାରୁଆଣୀକି ଡାକିବା। କେମିତି ଡାକିବା? ଅନୁପ୍ରାସ ସହିତ ଆସିବ ପ୍ରାଚୀନ ସ୍ୱର। ବୀଣା ନୀଳାରେ ମୋ ପ୍ରିୟ ବାନ୍ଧବୀ, ବିଶ୍ୱରେ ତୋହର ଲାବଣ୍ୟ ଛବି। ବିଚାରି ନ ହୁଏ ପ୍ରଭୁଣ ଭାବି, ବିଦ୍ୟାଧାରୀ ଗୌରୀ ଆସ ବାନ୍ଧବୀ।
କହୁଛି ହୃଦୟରେ ଆସ ମୋର।
ଯଦି ଆରାଧନା ବା ଜପ ପଦଟେ କରିବାର ଅଛି କର, ନହେଲେ ପ୍ରଶ୍ନଟିଏ ପଚାର। ହଉ, ପଚାର।
ଶୁଣ ବୀଣାକାର, ପଚାରେ ତତେ, ବୀଣା ଭସ୍ମ କଲି ମୋହରି ହାତେ। ବୀଣା ଜନ୍ମ କଥା ବୁଝାଇ ଦେବ, ବୀଣାକୁ ତୁମର ଉଦ୍ଧାରି ଦେବ। ବୁଝାଇ କହିବ ଗୋ ତୁମେ ଯଦି ବୀଣା ଗୋ, ତୁମେ ଯଦି, ତାହେଲେ ଯିବି ପାସର ଗୋ, ତାହେଲେ ଯିବି ପାସ।
କାରୁଆଣୀ ପଚାରିଛନ୍ତି ଯେ ତମ ବୀଣାଟା ମୁଁ ଭସ୍ମ କରିଦେଲି, ତାପରେ ଭସ୍ମ ହେଲା ପରେ ପୁଣି ଜନ୍ମ କେମିତି ହେଲା?
ବୀଣା ଜନ୍ମ
ଆରମ୍ଭ କର।
ଆଜ୍ଞା ଶୁଣନ୍ତୁ।
ହଁ।
ଆପଣ ତ ଜାଣିଛନ୍ତି ସାର୍।
ନାଇଁ, ମୁଁ ବି ଆପଣଙ୍କୁ ବହୁତ ଛୋଟରୁ ଜାଣିଛି। ସମୟ ନାହିଁ କିଛି ଗାଇବା ପାଇଁ ଦେବାକୁ।
ତେଣୁକରି ଗୋଟିଏ ସଂକ୍ଷେପରେ କହିବା।
ସଂକ୍ଷେପରେ।
ୟାର ଦୁଇଟି ପ୍ରକାର ଉତ୍ତର ଆସୁଛି। ତେଣୁକରି ଯୋଉଠି ପ୍ରଥମ ଉତ୍ତର ମୁଁ ସେଇ ସିଷ୍ଟମରେ ଯିବି, ସେଇଠି କହିସାରିଲା ପରେ ଦ୍ୱିତୀୟ ଉତ୍ତରକୁ ଆଜ୍ଞା ଯିବି। ଏଟା ମତ୍ସ୍ୟ ହୋଇ ବୀଣା ଗଢ଼ିଲା, ଷଡ଼ଗୋଟି ବୀଣା ନିର୍ମାଣ କଲା। ଶିବଙ୍କ ବୀଣାକୁ ମାଳତୀ କହି, ସରସ୍ୱତୀ ବୀଣା କଚ୍ଛପୀ ହୋଇ, ମହାବୀଣା ଦେବୀ। ମତ୍ସ୍ୟ ଯେତେବେଳେ, ମଗର ମତ୍ସ୍ୟ ଯେତେବେଳେ ସମୁଦ୍ରରେ ପଡ଼ିଲା, ସେଥିରେ ଛଅଟି ବୀଣା ନିର୍ମାଣ କରିଥିଲେ। ଛଅ ଜଣ ନେଇଗଲେ। ଇଏ ଗୋଟିଏ ପ୍ରମାଣ। ଆଉ ଗୋଟିଏ ପ୍ରମାଣ ହେଉଛି ବାଉଁଶରେ ତିଆରି ଯେଉଁ ବୀଣା। ସତ୍ୟ ଯୁଗେ ସେ ତ ରାଜା ବାଉଁଶ ଜନ୍ମିଲା। ସେ ବାଉଁଶ ପଞ୍ଚମ ବୀଣା ଦୈବ କରି।
ବିଶ୍ରାମ ନିଅନ୍ତୁ। ମୁଁ ବୁଝିପାରିଲି, ଯାହା ଆପଣ କହିଲେ ମୁଁ ବୁଝିଲି। ବିଶ୍ରାମ ନିଅନ୍ତୁ। ମହୁଲପାଳ ବୀଣାକାର ଆସନ୍ତୁ।
କାଳୀ କାଳୀ ମହାକାଳୀ କାଳିକା ପାପହାରୀ। ଶରଣ୍ୟଂ ତ୍ରୟମ୍ବିକେ ହେ ଗୌରୀ ନାରାୟଣୀ ନମସ୍ତୁତେ। ବିଘ୍ନ ରାଜ ନାରାୟଣ ବିଘ୍ନ ହର ପଞ୍ଚାନନ। ମଗ୍ନେ ଅମ୍ବିକା ପତନ ଲଗ୍ନ ବାଙ୍କା ନିଧି ଧ୍ୟାନ। ଗୋଟେ ପଦ। ହେ ବାମେ ବୀଣା ଧରି ବାହାର ହେଲି, ଆଖଡ଼ା ଶାଳକୁ ଗମନ କଲି। ଗଣେଶ ଭାସ୍କର ହେ ଶ୍ରୀ ନାରାୟଣ, ବୃଷଧ୍ୱଜ ପ୍ରଭୁ ପାଦେ ଶରଣ। ହେ ଜୟ ଜୟ ମା ଅମ୍ବିକା କରୁଛି ବନ୍ଦନ। ପୁରାଣ କାମନା ମା କାମନା ଘର।
କାରୁଆଣୀକୁ ପଦଟେ ଡାକନ୍ତୁ।
ଡାଇରେକ୍ଟ ଡାକିବି ତ ଆଜ୍ଞା?
ଡାକନ୍ତୁ।
ହେ ମଲି ହସି ମଲି ରେ, ହେ ମଲି ହସି ମଲି ରେ, କଲି କେଉଁ ଦୋଷ ଦେଲୁ ପେଲି ରେ, ମଲି ହସି ମଲି ରେ। ଦେଖି ତୋର ଅରାଜ ଜନ ଘଟ କପର କରେ ଆସ।
ମୋର ଗଜଗମନି, ଗଜଗମନି, ଏଣି ନୟନୀ ମୋ ପିକ ବଚନୀ, ପିକ ବଚନୀ। ଦେଖିବା ପାଇଁ ତୋ ରୂପ ଚାହାଣୀ, ରୂପ ଚାହାଣୀ, ଚାହିଁ ବସିଛନ୍ତି ମା ଭଉଣୀ, ମା ଭଉଣୀ। ରସ ରଙ୍ଗିନୀ ପ୍ରାଣ ସଙ୍ଗିନୀ, ରସ ଭରା ତୁରେ ନବ ଯୌବନୀ, କୁଣ୍ଡବତୀ ସୁଲକ୍ଷଣୀ ଗଜେନ୍ଦ୍ର ଗମନ। ପାଖକୁ ଆସିବରେ ଆସ ମୋର ଚନ୍ଦ୍ର।
ପ୍ରଶ୍ନ ପଚାର। ନାଇଁ ନା, ଗୋଟେ ପ୍ରଶ୍ନ ପଚାର।
ଶୁଣ ବୀଣାକାର
କୋଇଲ ବେଙ୍କାର ଆସନ୍ତୁ, କୋଇଲ ବି
ଆଜ୍ଞା, ରାମଚନ୍ଦ୍ର 14 ବର୍ଷ ବନବାସ କଲେ। ମା କୋକିଳା ପଠେଇଥିଲା ଯେ ରାମଚନ୍ଦ୍ର ତୁ 14 ବର୍ଷ ବନବାସ ଯା। ରାମ 14 ବର୍ଷ ଯେତେବେଳେ ବନବାସ ଗଲେ, ବାଳିକି ମାରି ତାରାବତୀ ଦେଲେ ସୁଗ୍ରୀବକୁ। ବାଳିକି
ରାବଣକୁ ମାରିଲେ ବିଭୀଷଣକୁ ଦେଲେ, ବାଳିକୁ ମାରିଲେ ସୁଗ୍ରୀବକୁ ଦେଲେ। ଆମେ ତିନି ଜଣ ବିଧବା ଅଛୁ।
ଦଦାକୁ ଆଣିଲେ।
ମାନେ ଆମକୁ ସଧବା କଲେ ଯାଇକି ତୋର ନମସ୍କାର ଗ୍ରହଣ କରିବୁ।
ଯେ ସମସ୍ତଙ୍କୁ ତମେ ଯଦି ଘଇତା ଗୋଟା ଦେଲ, ନିଜ ପୁଅ ହେଇନି କହିଲା, ଆମେ ବି ତୋର ମା।
ଆମକୁ ହଉ।
ଆମେ ତିନି ଜଣ ବିଧବା ହେଇକି।
ଏ ବିଷୟରେ ଟିକେ ପୂର୍ବରୁ ନା ଆପଣ ପଚାରିଥିଲେ ମୁକ୍ତି ମାର୍ଗ କାହାର ନା ଧୀବରର। ସେ ତା ସକଳ ପରିବାରକୁ ଯେମିତି ଉଦ୍ଧାର କରିଦେଇଥିଲା। ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମ ଯାହା ପାଖରେ ଅବତୀର୍ଣ୍ଣ ଅଛନ୍ତି, ତାଙ୍କର ଆଜ୍ଞା ସଂସାରରେ ଅଭାବ କିଛି ନାହିଁ। ରାମ ନାମ ଶବ୍ଦ ହେଉଛି ସଂସାର ଭିତରେ ଅମୃତ। ଯେ ପର୍ଯ୍ୟନ୍ତ ଶ୍ରୀରାମ ନାମ ସତ୍ୟ ସଂସାର ମଧ୍ୟରେ ଅଛି, ସେ ତିନି ରାଣୀ ସେ ପର୍ଯ୍ୟନ୍ତ ଆଜ୍ଞା ସତୀତ୍ୱରେ ପରିଗଣିତ।
ହଉ, ଆସନ୍ତୁ, ଛିଡା ହୁଅନ୍ତୁ ଗାୟକ ମହାଶୟ।